ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯୋଗୀଡିହ ଗାଁରେ ହାତୀ ଆତଙ୍କ। ଆଖପାଖ ଅଞ୍ଚଳରେ ବୁଲୁଛନ୍ତି ହାତୀପଲ। ପଲରେ 20ରୁ ଅଧିକ ହାତୀ ରହିଛନ୍ତି। ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଏହି ଅଞ୍ଚଳକୁ ଚାଲି ଆସିଥିଲେ। ରାତିରେ ଗାଁ ନିକଟରେ ଥିବା କାଜୁ ଜଙ୍ଗଲରେ ଡେରା ପକାଇଥିଲେ। ସକାଳୁ ଗାଁ ଆଖପାଖରେ ହାତୀ ବୁଲୁଥିବାରୁ ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଗ୍ରାମବାସୀଙ୍କଠାରୁ ଖବର ପାଇ ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିଥିବା ସୂଚନା ଦେଇଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଯୋଗୀଡିହ ଗାଁରେ ହାତୀ ଆତଙ୍କ। ଆଖପାଖ ଅଞ୍ଚଳରେ ବୁଲୁଛନ୍ତି ହାତୀପଲ। ପଲରେ 20ରୁ ଅଧିକ ହାତୀ ରହିଛନ୍ତି। ହାତୀପଲ ବ୍ରାହ୍ମଣୀ ନଦୀ ପାର ହୋଇ ଅଞ୍ଚଳକୁ ଚାଲି ଆସିଥିଲା। ତରୁଣ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ତରୁଣ, ଗାଁରେ ହାତୀ ଆତଙ୍କ ଦେଖିବା ପାଇଁ ମିଳିଛି, କାରଣ ଲୋକମାନେ ମଧ୍ୟ ହାତୀ ଯୋଗୁଁ ଭୟଭୀତ ଅବସ୍ଥାରେ ରହିଛନ୍ତି। କ'ଣ ଦେଖୁଛନ୍ତି ସେଠାକାର ସ୍ଥିତି, ଅଧିକ ସୂଚନା କ'ଣ ରହିଛି, ବନ ବିଭାଗ କ'ଣ କହୁଛି?
ହଁ, ଦେଖନ୍ତୁ ପ୍ରିୟଙ୍କା, ଆମେ ଯଦି ଦେଖିବା ଢେଙ୍କାନାଳ ଜିଲ୍ଲାରେ ହାତୀ ଉପଦ୍ରବ ବର୍ଷ ତମାମ ଲାଗି ରହେ। କିନ୍ତୁ ଦେଖିବା ଯଦି ଧାନ ଅମଳ ସମୟ ଯୋଉ ହୁଏ ସେଇ ଟାଇମରେ ହାତୀ ଉପଦ୍ରବ ଦୁଇ ଗୁଣ ବଢିଯାଏ। ଯାହାକି ଗତ କାଲିଠାରୁ ଯୋଉ ଆମେ କଥା ହଉଛୁ ଯୋଉ ବିଷୟରେ, ସେ ଗତ କାଲିଠାରୁ 21 ଟିକିଆ ହାତୀ ପଲ ଯାହାକି ସଦର ରେଞ୍ଜର ଗଦାଶିଳା ସେକ୍ସନରୁ ଯାହାକି 21ଟି ହାତୀ ବ୍ରାହ୍ମଣୀ ନଦୀ ପାରି ହେଇକି ଯାହାକି ଆମର କାମାକ୍ଷାନଗର ପଶ୍ଚିମାଞ୍ଚଳ ରେଞ୍ଜ ଅଁଳାବେଣୀ ସେକ୍ସନ ଅଞ୍ଚଳ ଯୋଉଠି ଅଛି ଯୋଗୀଡିହି ଅଞ୍ଚଳରେ କାଲି କାଜୁ ଜଙ୍ଗଲରେ ରହିଥିଲେ ଏବଂ ଯାହାକି ଦିନ ତମାମ ତାକୁ ଫରେଷ୍ଟ ବାଲା ଜଗି ରହିଥିଲେ ଏବଂ ସନ୍ଧ୍ୟା ହେଲା ପରେ ସେମାନେ ମୁଭମେଣ୍ଟ କରି ବର୍ତ୍ତମାନ ମାଛିଆ କାଜୁ ଜଙ୍ଗଲରେ ଅଛନ୍ତି, ଯାହାକି ରାତି ତମାମ ସେ ଯାହାକି କୋଟଗରା, କମଗରା ଏବଂ ବୋଦରିବିଲି ଅଞ୍ଚଳ ଯୋଉ 5ରୁ 7 ଧାନ କ୍ଷେତ ନଷ୍ଟ କରୁଛନ୍ତି ଏବଂ ବର୍ତ୍ତମାନ ରାତି ସାରା ହାତୀକୁ ଜଗି ରହିଛନ୍ତି ବନ ବିଭାଗ ଏବଂ ଆଜି ବି ମଧ୍ୟ ମାଛିଆ କାଜୁ ଜଙ୍ଗଲ ଥିବାରୁ ତାକୁ ଜଗି ରହିଛନ୍ତି ବନ ବିଭାଗ।
ବହୁତ ବହୁତ ଧନ୍ୟବାଦ ତରୁଣ, ଆପଣଙ୍କର ସମସ୍ତ ସୂଚନା ପାଇଁ। ତରୁଣ ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।